ଭିମସାର ନିର୍ଦ୍ଦେଶକଙ୍କ ଷ୍ଟିଙ୍ଗ ଅପରେସନରେ ଗତକାଲି ଧରାପଡ଼ିଥିଲେ ଡାକ୍ତର ଗୌତମ ଶତପଥୀ। ଡ୍ୟୁଟି ବେଳେ ଘରେ ରହି ଚିକିତ୍ସା କରୁଥିବା ବେଳେ ରଙ୍ଗେ ହାତ ଧରାପଡ଼ିଥିଲେ ଗୌତମ। ସେ କହିଛନ୍ତି ଯେ ଗରିବ ଲୋକଙ୍କୁ ଚିକିତ୍ସା କରିବା କୌଣସି ଅପରାଧ ନୁହେଁ।
ଆମ ସହିତ ଅଛନ୍ତି ଡାକ୍ତର ଶତପଥୀ ସାର୍। ଗତକାଲି ଯେତେବେଳେ ଡାଇରେକ୍ଟର ଯାଇଥିଲେ, ଦେଖାଯାଇଥିଲା ଆପଣ ସରକାରୀ ବାସଭବନରେ, ସେଠାରେ ଆପଣ ରୋଗୀ ଦେଖୁଥିଲେ ଏବଂ ସେ ମୋବାଇଲରେ ସବୁ ଘଟଣାକୁ ଭିଡ଼ିଓ ତାକୁ କରିଥିଲେ ଏବଂ ତାହା ଗତକାଲି ଆପଣ ଦେଖିଥିବେ ଯେ ମିଡ଼ିଆରେ ଆସିଥିଲା। ପ୍ରକୃତରେ ଆପଣ କ'ଣ କରୁଥିଲେ ସେ ସମୟରେ?
ମୁଁ 12:45ରେ ବାହାରିଲି ହସ୍ପିଟାଲରୁ। ପାଖାପାଖି 12:50 55ରେ ମୁଁ ଯେତେବେଳେ ମୋ ଘରକୁ ଯାଉଥିଲି ଲଞ୍ଚ ଖାଇବାକୁ, ମୋ ଘର ସାମ୍ନାରେ ଗୋଟେ ଲୋକଟେ ଠିଆ ହେଇଥିଲା। ସିଏ ମୋତେ ଆଗରୁ ହସ୍ପିଟାଲରେ ଦେଖାଇଥିଲା ଆଉ ତା'ର ଔଷଧର କ'ଣ ପାର୍ଶ୍ୱ ପ୍ରତିକ୍ରିୟା ହେଇଥିଲା ଯେ ସେଟାକୁ ସିଏ ତାକୁ ଚେଞ୍ଜ କରିବାକୁ ମୋତେ କହିଲା। ମୁଁ ସେଇ ଔଷଧ ତାକୁ ଚେଞ୍ଜ କଲାବେଳେ ଆମ ଡାଇରେକ୍ଟର ସାର୍ ଆସିଲେ ଆଉ ମୋତେ କହିଲେ, "ତୁମେ ରୋଗୀ ଦେଖୁଛ?" ମୁଁ କହିଲି, ପ୍ରାକ୍ଟିସ୍ କରୁଛୁ। ମୁଁ କହିଲି, "ସାର୍, ମୁଁ ଏଇଟା ପ୍ରାକ୍ଟିସ୍ କରୁନାହିଁ। ସେ ଲୋକଟା ଆସିଛି ଯେହେତୁ ମୁଁ ତାକୁ ଔଷଧର କିଛି ଚେଞ୍ଜ କରିକି ଦେଲି। ମୁଁ ତା ପାଖରୁ କୌଣସି ପଇସା ପତ୍ର ରଖିନାହିଁ।" ତାପରେ ମୋତେ ସେ ଯେତେବେଳେ କହିଲେ, "ଆପଣ ଆସନ୍ତୁ, ମୋତେ ଚାମ୍ବରରେ ଭେଟନ୍ତୁ," କିନ୍ତୁ ତା ପୂର୍ବରୁ ସିଏ ମୋତେ କେତେଟା ଅଖାଡ଼ୁଆ କଥା କହିଲେ। କହିଲେ, "ତୁମେ କେଉଁଠିକାର? ତୁମେ କାହିଁକି ଭିମସାର କ୍ୟାଡ଼ର ଦେଇନାହଁ? ଆଉ ଯଦି ତୁମେ ଦେଇନାହଁ, ଏଠି କ'ଣ କରୁଛ? ତୁମେ କଟକ କାହିଁକି ପଳଉନ?" ମୁଁ କହିଲି, "ସାର୍, ଆପଣ ମୋତେ କଟକ ଟ୍ରାନ୍ସଫର୍ କରିଦିଅନ୍ତୁ, ମୁଁ ପଳେଇବି।" ଏଥିରୁ ମୋତେ ଲାଗିଲା ସାର୍ ଗୋଟେ କିଛି ନିହିତ ଉଦ୍ଦେଶ୍ୟ ନେଇକି ଆସିଥିଲେ।
କ'ଣ ଉଦ୍ଦେଶ୍ୟ ହେଇପାରେ?
ମୋଷ୍ଟ ପ୍ରୋବାବଲି ମୋତେ ଯାହା ଲାଗୁଛି, ସାର୍ କିଛି ପପୁଲାରିଟି ଗେନ୍ କରିବାକୁ ଚାହୁଁଛନ୍ତି ଆଉ ସବୁବେଳେ ପ୍ରିଣ୍ଟ ମିଡ଼ିଆରେ କି ଇଲେକ୍ଟ୍ରୋନିକ୍ ମିଡ଼ିଆରେ ରହିବାକୁ ଚାହୁଁଛନ୍ତି। ତାଙ୍କ ସାଙ୍ଗରେ କାଲି ଜଣେ ସାମ୍ବାଦିକ ଥିଲେ, ସିଏ ହିଁ ରେକର୍ଡ଼ିଂ କରୁଥିଲେ, ସାର୍ ବି ରେକର୍ଡ଼ିଂ କରୁଥିଲେ। ମୁଁ ଦେଖିଛି ତାଙ୍କ କ୍ୟାମେରା ଅନ୍ ଥିଲା।
କିନ୍ତୁ ଆପଣଙ୍କ ଘରେ ତ ସେଠି ବିଧିବଦ୍ଧ ବ୍ୟବସ୍ଥା କରାହେଇଛି, ସେଠି ପେସେଣ୍ଟକୁ ଦେଖିବା ପାଇଁ ବେଡ୍ ମଧ୍ୟ ରହିଛି, ଅନ୍ୟାନ୍ୟ ଡାକ୍ତରୀ ଉପକରଣ ରହିଛି। ତ ତମେ ନିୟମିତ ଆପଣ ଦେଖୁଛନ୍ତି ଯାହା ଜଣାପଡ଼ୁଛି।
ନାଇଁ, ଡାକ୍ତରୀ ଉପକରଣ ତ କିଛି ନାହିଁ। ସେଟା ମୋର ଷ୍ଟଡି ଚାମ୍ବରଟା ଆଉ ସେଠି ଗୋଟେ ବେଡ୍ ଅଛି। ଯଦି ସନ୍ଧ୍ୟାବେଳେ କିଏ ପେସେଣ୍ଟ ଆସିଲେ ମୁଁ ତାଙ୍କୁ ଦେଖେ, ଏକ୍ଜାମିନ୍ ଟେବୁଲଟେ।
କିନ୍ତୁ ଲେଖା ହେଇଛି ସାର୍, ସାକ୍ଷାତ ସମୟ କେତେଟା କେତେଟା ସମୟ ଲେଖା ହେଇଛି? ଆପଣଙ୍କୁ ଲେଖା ହେଇଛି ସାର୍?
କିଛି ସାକ୍ଷାତ ସମୟ କେଉଁଠି ଲେଖା ହେଇନାହିଁ। ଆଉ ମୁଁ ସେମିତି ଘରେ ବସିକି ପ୍ରାକ୍ଟିସ୍ କରେ ନାହିଁ। ଆଉ ମୁଁ 5 ବଜେ ପରେ କ'ଣ କରିବି ନ କରିବି, ସେଟା ଡାଇରେକ୍ଟରଙ୍କ ଆଡ଼ଭାଇସରେ କରିବି ନାହିଁ।
48 ଘଣ୍ଟା ନୋଟିସ୍ ଦେଇଥିଲେ ଡାଇରେକ୍ଟର, ନୋଟିସ୍ର ଜବାବ ଆପଣ ଦେଇଛନ୍ତି ନା ନାହିଁ?
ସାରିଲି ନାହିଁ, ମୁଁ ଦେଇ ସାରିଲିଣି।
କ'ଣ ସେଥିରେ ଆପଣ ଜବାବ ଦେଇଛନ୍ତି? ଆପଣଙ୍କର ପରବର୍ତ୍ତୀ କ'ଣ ରହିବ, କାର୍ଯ୍ୟପନ୍ଥା ରହିବ?
ଆମେ ଯେମିତି କାମ କରିବା କଥା କରୁଛୁ। ସାର୍ ତାଙ୍କର ଯାହା ଡିସିସନ୍ ନେବେ ନେବେ। ମୁଁ ମୋର ଏକ୍ସପ୍ଲାନେସନ୍ ଲେଖିକି ଦେଇଛି। ସାର୍ ତାପରେ ଯାହା ଡିସାଇଡ଼୍ କରିବେ।
ଦେଖିବାର କଥା ଆଗକୁ ଏହି ଘଟଣା କି ମୋଡ଼ ନେଉଛି। ବୋଲାରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।
ସେପଟେ ଭିମସାର ନିର୍ଦ୍ଦେଶକ କହିଛନ୍ତି ଯେ ଡ୍ୟୁଟି ବେଳେ ଘରେ ରହି ଯେଉଁମାନେ ଏଭଳି ପ୍ରାକ୍ଟିସ୍ କରୁଛନ୍ତି, ସେମାନେ ଚାକିରି ଛାଡ଼ିଦେବା ଉଚିତ।
ମାନେ ଗୋଟେ ସରକାରୀ ଚାକିରିରେ ଅଛନ୍ତି, ସରକାରୀ ଚାକିରିରେ ଯେଉଁଟା ନିୟମ ଅଛି, ସେମାନେ ଯଦି କହିବେ ନନ୍ ପ୍ରାକ୍ଟିସ୍ ଆଲାଉନ୍ସ ଦିଆଯିବ, ଯଦି ରାଜି ନ ହେବେ ସେମାନେ ଛାଡ଼ିକି ଯିବେ, ଯେଉଁମାନେ ରାଜି ହେବେ ରହିବେ। ଏଟାର ଆଡ଼ଭାଣ୍ଟେଜ୍ କ'ଣ ହେଉଛି? ଲାଇଫ୍ ବିକମ୍ ପିସଫୁଲ୍। ଆପଣ ଫ୍ୟାମିଲି ସାଙ୍ଗରେ ଟିକେ କଥାବାର୍ତ୍ତା କରିପାରିବେ। You don't neglect your child, you concentrate more on the research. ଇନଷ୍ଟିଚ୍ୟୁଟ୍ରେ private practice କରି ଯଦି ରିସର୍ଚ୍ଚ ଉପରେ ଧ୍ୟାନ ନ ଦେବେ, ଏଇଟା ରିସର୍ଚ୍ଚ ସେଣ୍ଟର କାହିଁକି ହେବ?